କାହାଣୀର ନାୟକ।
ଚାଗ ଚାଗ, ଆଗ ଗୋଲା ହଉ, ତାପରେ ଯଦି ନହେଲା ତୁ ମୋ ନାଁରେ କୁକୁର ପାଳି। ଚାଗ ଚାଗ, ଗୋଟେ କଥା ଦେ ଜାଣିଛୁ, ଆଜିକାଲି ନ ଦୋକାନରେ ଗୋଟେ ଏମିତି କ୍ରିମ ମିଳୁଛି, ତାକୁ ବା ଲଗେଇକିନା ଲୋକ 7 ଦିନରେ ଗୋରା ପଡି ଯାଉଛନ୍ତି। ହଁ ହଁ ବା, ତା ଦାମ କେତେ ଟଙ୍କା ଯେ ଗୋଟେ। ଚାଙ୍ଗ ଚାଙ୍ଗ, ଗୋଟେ କାମ କର, ଆଜି ଟଙ୍କା ଜମା କର, 25 କି 30 ଟଙ୍କା ଗଲେ ହେଇଯିବ, ଜାଣିଲୁ? ତେଣିକି ତ 7 ଦିନର କଥା, ଆଖି ବୁଜିଦେଲେ ତ ଦିନ କୁଆଡେ ପଳେଇବ।
ଚାନ୍ଦ ଅବସ୍ଥା ତୋ ଭଳିଆ।
କାଳେ?
ଗାଡ଼ି ତ ଆଉ ଅଛି କଣ?
ଆରେ ମାଟା କାଳେ?
ଖାଇବା ତ ବାବା।
ତତେ ପରା ମୁଁ କାଲି କହିଥିଲି ମୋ ପାଇଁ ଟେଣ୍ଟ ନେଇକି ଆସିବୁ ବୋଲି।
ତମେ ବୁଝିପାରୁନ ପରିସ୍ଥିତି ଭାଇ, ରାସନ କାର୍ଡରେ ମଣିଷ ଦିନ କାଟୁଛି। ମା ଭତ୍ତା ପଇସାକୁ ଅପେକ୍ଷା କରିଥିଲି, 15 ତାରିଖ ଯାଇ 16 ତାରିଖ ହେଲା, ସରକାର ବି ଠକିଦେଲେ। ଇଏ ପରିସ୍ଥିତି ତମେ ମତେ
ଛାଡ଼, କଣ କହିଦେଲେ ତୁ ସେତେବେଳେ? ଆରେ
ଆଉ କଟ ଭାଇ, ଏ ଇଏ କଣ ଘୁଞ୍ଚିକିଆଟା ବହିଛି, ଫୁଟିକିଆଟା ଗଲା ଫେର।
ସେ ଯିଏ ହଉ, ପିଇଦେବା ଆଉ।
ହଁ।
ପଇସା ପତ୍ର ନାହିଁ, ଦେଖିକି ଟିକେ ଆଉ।
ଅନଲାଇନ କରିଛି।
ଏଇଠି ବସିକି ଦାନ୍ତ ନେଫଲଉଛନ୍ତି, ଏଇଠି ଆସିକି ପିଇଲେ ହୁଅନ୍ତାନି?
ତମେ ଯାଅ ଆଗେ, ତମ ସମ୍ପର୍କ
ଭାଇ, ତ ବୋଉ କୁଆଡ଼େ ଯାଇଛି?
ବୋଉ ଯାଇଛି ଚଉଦା ଆଣିବାକୁ।
ଆଜି ଫେରିବ ତ?
ହଁ, ଆମ ଦରକାର ଅଛି।
ତମେ ବୁଝୁନ, ୟାଠୁ ପିଇଲେ କିଛି ମଜା ନାହିଁ। ୟା ମାଠୁ ପିଇଲେ ଯୋଉ ମଜା।
ବୋଉ ତ ଯୋଉ ଜିନିଷ ଦଉଛି, ମୁଁ ତ ସେଇ ଜିନିଷ ଦଉଛି।
ବେଶୀ ଭାବୁଛ।
ଚଟ ଫଟ ଟିକେ ରଖିନି କୁଣିଆ ମୈତ୍ର।
ନା ନା ନା, ଚାଖଣା ଅଛି ନା ସରିଲାଣି?
ଚାଖଣ ଅଛି, ଶୁଖୁଆ ଅଛି, ବୋଟ ଅଛି। କଣ?
ଶୁଖୁଆ ଦେ, ଶୁଖୁଆ ଦେ।
ଆଜି ବା ଗୁରୁବାର।
ଆମେ ଖାଇବୁ ନା ତୁ ଖାଇବୁ?
ଆରେ ଦୟାମୟ ବିଶ୍ୱ ବିହାରୀ, ଯେନ ଦୟା ବଇ ମୋର ଗୁହାରି, ଜଳ ତଳ ବନ ଗିରି ଆକାଶ, ତୁମ ଲୀଳାତ ଠାରେ ପ୍ରକାଶ, ତୁମେ
ଶୁଭ
ବୁଦ୍ଧି ପରା ଶିଖାଅ, ତୁମେ ଭଲ ବାଟ ପରା ଦେଖାଅ, ମୋର କାମକୁ କରାଅ ଚଲତ, ମୋର ମୁଖେ ଦିଅ ତିଲ ଫଲତ ହରତ। ବୋଉ କୁଆଡ଼େ ଗଲା? ବୋଉ ତ ମତେ ଛାଡ଼ିକି ପଳେଇ ଯାଉଛି। ହଉ, ଯୁଆଡ଼େ ଯାଉଛି ଯାଉଛି, ଶୋଇ ପଡ଼େ।
ଆରେ ହେ ଟୋକା, ସଞ୍ଜ ନ ହଉଣୁ କଣ ଶୋଇଲୁ? ସଞ୍ଜ ନ ହଉଣୁ କଣ ଶୋଇଲୁ? କି କଥାକୁ ଯାଇକି ସେଠି ଡେଇଁ ଡେଇଁ ଆସିବୁ? ପାଠ କଥା ଶୁଣିଲେ, ପାଠ କଥା ଶୁଣିଲେ ନାଇଁ ଡେଉଁଛି ନାଇଁ। ପାଠ ପଢ, ପାଠ ବହି ଦେ ଜଲ୍ଦି, ଜଲ୍ଦି ବହି ଦେ। କଣଟା କଣ ବହି ଦଉଛୁ? ସବୁବେଳେ ସବୁବେଳେ ଯାଇକି କୁଆଡ଼େ ଡେଇଁ ଡେଇଁ ଆସିବ। ସବୁବେଳେ ପାଠ କଥା କହିଲେ ନିଦ ଆସିଯାଉଛି ଟୋକାକୁ। କାନ୍ଦୁଛୁ କଣ? ଆଁ? ପାଠ ପଢ।
ମୋ ଫଟ କରୁଛି।
ନହେଲେ ତ ବୋଉ କହୁଛୁ।
ମୋ ବୋଉ ଯାଇଛି ମାମୁଁ ଘରକୁ। ତତେ ଗୋଟେ କଣ ଯାହା କହିଲା ବେଳକୁ କହୁଛି କିରେ ମୋ ବୋଉ ଆଗରେ କହିବୁ ବୋଲି।
ଚାନ୍ଦ!
ଚାଙ୍ଗ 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 ନା ନଡ଼ିଆ ରଙ୍ଗ ଆଜି କାଁ ମତେ ଡାକିକି କହିଲୁନି?
ମତେ ଚୁଟିକି ଡାକିଦେଲା ତ ମୁଁ ପଳେଇ ଆଇଲି।
କଣ କିଲୋ, ତୁ ତ ମତେ ତ କାହିଁ ଦିନେ ଡାକୁନୁ, ତାକୁ କାହିଁ ଡାକୁଛୁ?
ତୋ ଇଚ୍ଛା।
ତୋ ଇଚ୍ଛା ନୁହଁ? ହଉ ହଉ। ହେ ଭଗବାନ, କଣ ମୁଁ ବାଟି ଖେଳୁଥିଲି, ଇଆଡେ ପଳେଇ ଆଇଲି, ଖାତା ଆଣିନି ଆଇଛି ଭାରି।
ଏ ନା ନା, ତୁ ଯାଆନି, ଦିଦି ବାଡ଼େଇ ପକେଇବ, ତୁ ଯାଆନି।
ଏ ସେ ଦିଦି ଯଦି ଜାଣିବ ମୁଁ ଖାତା ଆଣିନି ବୋଲି, ମତେ ମାରିକି ମୋ ପିଠି ଫଟେଇ ଦବ।
ତାକୁ କରେ।
ଚାଙ୍ଗ।
କଣ?
ତୁ ଖାତା ଆଣିଛୁ?
ହଁ, ମୁଁ ଦିଟା ଖାତା ଆଣିଛି, କଞ୍ଚା ଖାତା ଆଉ ସାହିତ୍ୟ ଖାତା, ଦିଟା ଖାତା।
ମତେ ଦେଇଦେ।
ନାଇଁ ନାଇଁ।
ଓ, ତୁ ମତେ ଦବୁନି?
ନା।
ଚାଙ୍ଗ, ଦେ ଦେ ଦେ। ହଉ ହଉ, ଦବନି ଦବନି କଣ? ସୁନି।
ବୋଲେ ଏଇ କଥା ଆଜେ।
ଗୋଟେ ବଢିଆ ପିଲାଟା। ମୁଁ କଣ ଆଙ୍ଗୁଠିଆ ଲାଗି ମତେ ଗୋଟେ କଲମ ଦଉନୁ?
ହେଇଲୋ ହେଇ, ମୁଁ ଦିଟା କଣ ନା କଲମ ଆଣିଛି ନା ପେନସିଲ ଆଣିଛି।
ମୁଁ ତା ଘର ଚଳେଇ ନଉଛି।
ମୁଁ ଆକୁ ଆଜି ଦଉଛି।
ଚନ୍ଦନ।
କଣ?
ତୋ ହାତ କଣ ବଦଳୁଛି ଚୁନି?
ଚାଲ ପୁରା ମରିବୁ, ସବୁ ଟିକେ ମାରିଛୁ ବୁଲା।
ମୁଁ ମରିବି।
ଦିଦି ନମସ୍କାର।
ଦିଦି ନମସ୍କାର।
କଣ କଥା ନମସ୍କାର କରୁଛୁ? ଆଁ? ବସ ବସ। ପିଲାମାନେ, କାଲି ପାଠ ଦେଇଥିଲି କରିଦେଇଛ?
ହଁ ଦିଦି।
ହଁ ଦିଦି।
ଆଗ ପ୍ରେଜେଣ୍ଟ ପକେଇବା, ତାପରେ ଖାତା ଦେଖିବା ନା?
ହଁ ଦିଦି।
ପ୍ରେଜେଣ୍ଟ ପକା। ରୋଲ ନମ୍ବର 1।
ପ୍ରେଜେଣ୍ଟ ଦିଦି।
2। ପ୍ରେଜେଣ୍ଟ ଦିଦି। 3।
ପ୍ରେଜେଣ୍ଟ ଦିଦି।
4।
ପ୍ରେଜେଣ୍ଟ ଦିଦି।
5।
ଦିଦି, ସେ ଆସିନି।
ଆରେ, ଚୁନି କଣ ଆଜି ଆସିନି?
ତା ଦେହ ଖରାପ।
ତାର କଣ ହେଇଛି? କଣ କରୁଛୁ କଣ? ହଉ ହଉ, ତମେ ଦେଖ। ରୋଲ ନମ୍ବର 6।
ପ୍ରେଜେଣ୍ଟ ଦିଦି।
7।
ପ୍ରେଜେଣ୍ଟ ଦିଦି।
8। 22।
ପ୍ରେଜେଣ୍ଟ ଦିଦି।
23।
ପ୍ରେଜେଣ୍ଟ ଦିଦି।
24।
ପ୍ରେଜେଣ୍ଟ ଦିଦି।
25।
ପ୍ରେଜେଣ୍ଟ ଦିଦି।
ହଉ ହଉ, ଖାତା ଆଣ, କାଲି ପାଠ ଲେଖିଦବା। ବୁଲୁ, ତୁ କଣ ଏଠିକି ଆସିଲୁ?
ଦିଦି, ସେଠି ଦେଖାଯାଉନି।
ଘରେ ବସିପାରୁନୁ ନା? ହଉ, ଲେ, ସେଇ ଲେ ଲେ। କାହା ପାଟି ଶୁଭୁଛି? ଆରେ, ପୁଣି କଣ କରୁଛୁ ଭାଇ?
ଦିଦି, ତାକୁ ସେଇଠି ଦେଖାଗଲା।
ହଁ ପରା।
ତୋ ଜାଗା ଚେଞ୍ଜ ହେଇଗଲା। ହଉ, ଲେଖ, ସମସ୍ତେ ଲେଖ। ସେ କଣ କର, ବହି ଆଣ, ଜଲ୍ଦି କର।
ଦିଦି, ସେଇଟା କଣ ଲେଖା ହେଇଛି?
କୋଉଟା?
ସେଇଟା।
ଆରେ, ଏଠି କଣ ଅଠା ଲାଗୁଛି? ଏଠି କିଏ ଲଗେଇଲା? କଥା କୁହ। ଏଠି କିଏ ଚୁଇଙ୍ଗମ୍ ଲଗେଇଛି?
ଦିଦି, ସନ୍ତୋଷ ଚୁଇଙ୍ଗମ୍ ଖାଉଥିଲା।
ସନ୍ତୋଷ, କହ। ସତ କହ। କାଇଁ?
ଏ ବୁଲୁ, ବୁଲୁ, ବୁଲୁ। ଏ ଦିଦି ମିଛରେ କହୁଛି, ମୋ କଥା ମୁଁ ଲଗେଇନି। ମୁଁ ଲଗେଇନି।
କାଇଁ ଲଗେଇଲୁ? ଚୁଇଙ୍ଗମ୍ କାଇଁ ଲଗେଇଲୁ?
ନହେଲେ ମୋ ବୋଉକୁ ଡାକି ଗାଳି ଦଉଛୁ।
ପିଲାମାନେ, ତମେ ପାଠ ଲେଖ, ମୁଁ ତା ବୋଉ ପାଖରୁ ଆସୁଛି, ହେଲା? ତାକୁ ଆଜି ଭଲ କି ବାଡ଼ିଆ ଖୁଆଇବି, ତାପରେ ଆସିବି। ତମେ ଏକା କରୁଥାଅ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
ଦିଦି, ଆପଣ
3, 4, 1, 2, 3, 4। ତୋର ସବୁବେଳେ ଭୁଲ ହଉଛି।
ବାପାଲୋ, କି ଭିଡ଼ ବି ସେଠି! ଆମ ପୋଖରୀରେ ଗାଧେଇ ପଡିଥିଲେ ଭଲ ହେଇଥାନ୍ତା। ବୁଲୁ କୁଆଡେ କହୁଥିଲା, ପୋଖରୀରେ ଗାଧେଇଲେ କୁଆଡେ କଳା ହାଣ୍ଡିଆ ହେଇଯିବ। କଣ କରିବି? କିନ୍ତୁ ପୋଖରୀରେ ଗାଧେଇଲେ କି ମଜା! ଟିକିନା ନାନୀଟା ଏଇପଟେ ଗଲା, ଟିକେ ପାଣି ଆଣିକି ଦେଇଥିଲେ ମତେ ହେଇନଥାନ୍ତା। କଣ କରିବି ମୁଁ କିଛି ବୁଝିପାରିଲି।
ହଇରେ ଟୋକା, ସକାଳ ଭୋରୁ ଗାଧେଇବାକୁ ପଳେଇ ଯାଉଛୁ, ତୋ ପାଟିରେ କଣ ବେଙ୍ଗ କହିଛି? ମୁହଁ କରି ଟିକେ କହିପାରୁନୁ, ଟିକିନା ନାନୀ ପାଣି ବାଲ୍ଟି ଦେ ବୋଲି? ଏତିକି ହବ ନା ଆଉ ଦେବି?
ହବ।
ହବ ମାଇଚିଆ କୋଉଠିକାର, ନେ ଗାଧା।
ମତେ ପାଣି ବାଲ୍ଟି ଦବ, କେତେ କଥା ତୋର ମାରିକି ଗଲାଣି। ପାଲୋ, କି ଥଣ୍ଡା ରେ!
ଓଏ ଟୋକା, ସୂର୍ଯ୍ୟ ଆଜି କୋଉ ଦିଗରୁ ଉଦୟ ହେଇଛି କି? ହଇରେ, ଏଇ ଟିକେ କଳ ପାଖକୁ ଯାଇଥିଲୁ ଟି? ପାଣି ବାଲ୍ଟି ଆଣିବାକୁ ତୋତେ ଟିକେ ମନ ହେଲାନି? ଖାଲି ବାଲ୍ଟିଟା ଟଙ୍ଗ ଟଙ୍ଗ କରିକି ପଳେଇ ଆସିଲୁ।
ମତେ ବାଲ୍ଟି ଦେ।
ଯା, ଠାକୁରଙ୍କୁ ମୁଣ୍ଡିଆ ମାରିକି ଉଷୁକୁଲୁ ଯିବୁ।
ଥିଲା ନାଟକ 7 ଦିନରେ।